ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। Odisha Subordinate Staff Selection Commission ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟିଏ ବାହାରିଛି OSSSC ତରଫରୁ। ଏହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ, www.osssc.gov.inରେ ଯାଇକି ତାର ଡିଟେଲ୍ସ ଦେଖିପାରିବେ। PDF online apply କେମିତି କରିପାରିବେ, ତାର ଡିଟେଲ୍ସ ଦିଆଯାଇଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଯାହା ଇମ୍ପୋର୍ଟାନ୍ସ ଫୁଲ୍ ଡିଟେଲ୍ସ ବତେଇବା, ଇମ୍ପୋର୍ଟାନ୍ସ ଡିଟେଲ୍ସ ଯାହା ରହୁଛି, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ ଏଥିର invitation of online application requirement for the laboratory technician 2021 ପାଇଁ ଏହାର ପଦବୀ ବାହାର କରାଯାଇଛି। ତାପରେ ଦେଖିପାରୁଥିବେ, ଏହାର ଇମ୍ପୋର୍ଟାନ୍ସ ଡେଟ୍ ଯାହା ରହୁଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର 1/12/2021ରୁ ଷ୍ଟାର୍ଟ ହେଇଯାଇଛି। ଏଣ୍ଡ ଡେଟ୍ 21/12/2021 ଦିଆଯାଇଛି। ଏହାର submission online application start date ତ 1/12/2021, ଏଣ୍ଡ ଡେଟ୍ ରହୁଛି ଆପଣଙ୍କର 25/12/2021। ତ ଆପଣ କେମିତି ଡିଷ୍ଟ୍ରିକ୍ଟ ଆପ୍ଲାଏ କରିପାରିବେ, ଏହା ଆପ୍ଲାଏ କେମିତି କରିପାରିବେ ଏଇ ପୋଷ୍ଟ ପାଇଁ, www.osssc.gov.inରେ ଯାଇକି ଏହାର ନୋଟିଫିକେସନ୍ ଡିଟେଲ୍ସ ଦେଖିପାରିବେ। ଏହାର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ମିଳିଯିବ, ସେଥି ମଧ୍ୟରୁ ଦେଖିପାରିବେ କ'ଣ ଦିଆଯାଇଛି ଏହାର ନୋଟିଫିକେସନ୍। ତାପରେ ଏହା ରହୁଛି ଆପଣଙ୍କର 1000 ପୋଷ୍ଟ ରହୁଛି, 1000 ଭ୍ୟାକେନ୍ସି ଦିଆଯାଇଛି। District cadre and laboratory technician ପାଇଁ ଆପଣଙ୍କର ବାହାର କରାଯାଇଛି। Details of post fill up details ଦିଆଯାଇଛି। Scale and pay scale ଯାହା ରହୁଛି, ଏହାର ଦେଖିପାରିବା। Group D, group C contractual appointment ରହିବ ଆପଣଙ୍କର laboratory technician। Salary pay scale ଆପଣ ଦେଖିପାରୁଥିବେ, 25,500ରୁ 81,100 ଟଙ୍କା, ପେ ମ୍ୟାଟ୍ରିକ୍ସ 7 ରହୁଛି। ଆପଣଙ୍କର ମନ୍ଥଲି ରହିବ, ଯେଉଁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହିବ, 9500 ଆପଣଙ୍କର ପେମେଣ୍ଟ ରହିବ। ଏହା ଏଲିଜିବଲ୍ କ୍ରାଇଟେରିଆ ଆପଣ ଦେଖିପାରୁଥିବେ। ଏଜ୍ ଆଣ୍ଡ ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ଆପଣ ଜାଣିପାରିବେ। A candidate must be attain 21 year, 21 ବର୍ଷ ହେଇଥିବ, 21ରୁ 32 ବର୍ଷ ଦିଆଯାଇଛି। ଏଥିରେ ଉପର ଏଜ୍ ଲିମିଟ୍ ଯାହା ରହୁଛି, SC ST candidate, SC, ST, SEBC women candidate ପାଇଁ 5 ବର୍ଷର ରିଲାକ୍ସେସନ୍ ରହୁଛି। ତାପରେ ଆପଣ ଦେଖିପାରୁଥିବେ, ତଳେ ଦିଆଯାଇଛି ଉପର ଏଜ୍ ଲିମିଟ୍ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଦିଆଯାଇଛି। ଉପର ଏଜ୍ ଲିମିଟ୍ relaxation 10 years ରହୁଛି। ତାପରେ ଆପଣ ଦେଖିପାରୁଥିବେ, କ୍ୟାଣ୍ଡିଡେଟ୍ କମିଂ ଅଣ୍ଡର ସେଇ ଗ୍ରୁପ୍ ଡି ଆଣ୍ଡ ଗ୍ରୁପ୍ ସିର ଅଣ୍ଡର ରହୁଛି ଆପଣଙ୍କର। ଏହା the upper age limit contractual laboratory technician under OSH and FW society scheme ଦ୍ୱାରା 45 ଦିଆଯାଇଛି ଏଜ୍। ତାପରେ ଡେଟ୍ ଅଫ୍ ବାର୍ଥ ରେକଗ୍ନାଇଜ୍ ଟେନ୍ଥର ହିଁ ଆପଣଙ୍କର ଦିଆଯିବ, ଟେନ୍ଥ ବୋର୍ଡ଼ ହିସାବରେ ହିଁ। ତାପରେ ଆପଣ ଏଜୁକେସନ୍ ଦେଖିପାରୁଥିବେ, ଏଠି ଦିଆଯାଇଛି, the candidate must have pass +2 science ହେଇଥିବା କଥା, +2 ସାଇନ୍ସ, ତା ସହିତ Odisha equivalent and pass diploma in medical laboratory technology ରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହଉ ୟା ପ୍ରାଇଭେଟ୍ ମେଡ଼ିକାଲରେ ଆପଣଙ୍କର ସାର୍ଟିଫିକେଟ୍ ଥିବା କଥା, DMLT ଆପଣଙ୍କର କୋର୍ସ ଥିବା କଥା, ତାହେଲେ ହିଁ ଆପଣ ଆପ୍ଲାଏ କରିପାରିବେ। ତାପରେ if any candidate ଆଉ ଗୋଟେ ଦିଆଯାଇଛି, BMLT, master in medical laboratory, MLT ରହୁଛି, ତ ଆପଣ ଆପ୍ଲାଏ କରିପାରିବେ ଏହି ପୋଷ୍ଟରେ। ତ ଆପଣ ଡିଟେଲ୍ସ ଦେଖିପାରିବେ, ଏଜୁକେସନ୍ ଯାହା ଦିଆଯାଇଛି। ତାପରେ ଯାହା ବେସିକ୍ ଡିଟେଲ୍ସ ଆପଣ ଦେଖିପାରିବେ, ସେଭେନ୍ଥ କ୍ଲାସ୍ରେ ଓଡ଼ିଆ ଥିବା କଥା, ପାସ୍ ଇନ୍ ME standard. ତାପରେ ଆପଣ ଅଦର ଏଲିଜିବଲ୍ କ୍ରାଇଟେରିଆ ଦେଖିବେ, a citizen of India, good character ରହିବା ଦରକାର, ଓଡ଼ିଆ କହି ଲେଖି ପଢ଼ି ପାରୁଥିବା କଥା। ତାପରେ all eligible condition fulfil advertisement ଯାହା ଦିଆଯାଇଛି, ସେଇ ବିଷୟରେ ଆପଣ ଆପ୍ଲାଏ କରିପାରିବେ। ନୋ ଏକ୍ଜାମିନେସନ୍ ଫି, କୌଣସି ଆପଣଙ୍କୁ ଫି ଦେବାର ନାହିଁ ଏ ଆପ୍ଲିକେସନରେ। ଲାଷ୍ଟ ଡେଟ୍ ରିସିଭ୍ ହେଉଛି ଆପଣଙ୍କର 25/12/2021। କେମିତି ଆପ୍ଲାଏ କରିବେ, ତାହା ଡିଟେଲ୍ସ ଦିଆଯାଇଛି। ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରିଛନ୍ତି ତ ରି ରେଜିଷ୍ଟ୍ରେସନ୍ କରିକି ଆପଣ ଆପ୍ଲାଏ କରିପାରିବେ। Pre registration, photo signature upload କରିବେ, ତାପରେ ଆପ୍ଲାଏ କରିବେ। Place and date written exam ଆପଣଙ୍କର ଏବେ ଦେବନି, ଯେଉଁ ଟାଇମ୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବାହାରିବ, ସେ ଟାଇମ୍ରେ ଆଡ଼ମିଟ୍ କାର୍ଡ଼ରେ ଦେଇଦେବ। ତ ଆଡ଼ମିଟ୍ କାର୍ଡ଼ ବି ଚେକ୍ କରିବେ, www.osssc.gov.inରେ ହିଁ ଯାଇକି ଆପଣ ଭିଜିଟ୍ କରିକି ୟୁଜର୍ ID password ଦେଇକି ଆପଣ କଲ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ତାପରେ ଡିଟେଲ୍ସ ଆପଣ ଦେଖିପାରୁଥିବେ, original certificate document procedure during verification, document verification ଟାଇମ୍ରେ ଆପଣଙ୍କର ଦିଆଯାଇଥିବ ଯାହା ବି certificate registration Laboratory Technician Council of State Odisha ତରଫରୁ ଯାହା ବି ଆପଣଙ୍କର ସାର୍ଟିଫିକେଟ୍ ଅଛି ଅରିଜିନାଲ୍।
Candidate claiming relaxation SC, ST, SEBC person ରହିବେ ତ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ରହିବ। ତା ମଧ୍ୟରୁ 10th certificate ଆପଣଙ୍କର ଅରିଜିନାଲ୍, ତାପରେ ସାର୍ଟିଫିକେଟ୍ 12th certificate ବି ଆପଣଙ୍କର ଅରିଜିନାଲ୍ ନେଇକି ଯାଇଥିବେ। ଡିସଚାର୍ଜ ସାର୍ଟିଫିକେଟ୍ ଡକୁମେଣ୍ଟ ଯାହା ବି ଏକ୍ସ ସର୍ଭିସମ୍ୟାନ୍ ଥିବେ, ସାର୍ଟିଫିକେଟ୍ ଡକୁମେଣ୍ଟ କଣ୍ଟ୍ରାକ୍ଚୁଆଲ୍ ୱାର୍କର ଯିଏ କଣ୍ଟ୍ରାକ୍ଚୁଆଲ୍ ରହିବେ ତାଙ୍କର ବି ଦିଆଯିବ। Certificate document for contractual working for contract labour technician, OSH and FW society ସ୍କିମ୍ରେ ଯିଏ କାମ କରୁଛନ୍ତି ତାଙ୍କର ବି ଦିଆଯିବ। ସ୍ପୋର୍ଟ ପର୍ସନ୍ ସାର୍ଟିଫିକେଟ୍ ଯେଉଁ ସ୍ପୋର୍ଟ ମ୍ୟାନ୍ ଥିବେ ତାଙ୍କ ପାଇଁ ବି ଦିଆଯାଇଛି। Place and date written exam ତ ଆପଣଙ୍କର ଯେତେବେଳେ ଆସିବ ତାର ଡିଟେଲ୍ସ ବି ଅପଲୋଡ଼ ହେଇଯିବ। ଆଡ଼ମିସନ୍ ଲେଟର୍ କେମିତି ଆପ୍ଲାଏ କରି ଇଏ କରିପାରିବେ ତାର ବି ଡିଟେଲ୍ସ ଦିଆଯାଇଛି। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆପଣ ଦେଖିପାରୁଥିବେ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆପଣ ଦେଖିପାରୁଥିବେ ଏଠି there shall be written exam 100 mark ରହିବ, MCQ type OMR system ରହିବ, ୱାନ୍ ପେପର୍ ଓନ୍ଲି ଡିଟେଲ୍ସ ଦିଆଯାଇଛି। ପେପର୍ ସବଜେକ୍ଟ ରିଟେନ୍ ଟେଷ୍ଟ ରହିବ, ନମ୍ବର ଅଫ୍ କ୍ୱେଶ୍ଚନ୍ ରହିବ, ମ୍ୟାକ୍ସିମମ୍ ମାର୍କ, ଟାଇମ୍ ଆପଣଙ୍କର 2 ଆୱାର୍ସ ରହିବ, 2 ଘଣ୍ଟା ମଧ୍ୟ ଆପଣଙ୍କର ଟାଇମ୍ ରହିବ। ଏଠି ଆପଣ ଦେଖିପାରୁଥିବେ subject wise question on subject as per syllabus for DMLT ରହିବ। କ୍ୱେଶ୍ଚନ୍ 60 ରହିବ, ମାର୍କ ବି 60। ତାପରେ ୱାନ୍ ପେପର୍ ରହିବ ଆପଣଙ୍କ question based practical skill assess real practical skill ପାଇଁ ରହିବ ଆପଣଙ୍କର 25 କ୍ୱେଶ୍ଚନ୍ରେ 25 ମାର୍କ। ତାପରେ ଆର୍ଥମେଟିକ୍ 10th standard ରହିବ, ଏଇଟା 10 ମାର୍କ ରହିବ, 10ଟା କ୍ୱେଶ୍ଚନ୍। ତାପରେ ଇଂଲିଶ 10th basis ରହିବ, ଏଇଟା 5ଟା କ୍ୱେଶ୍ଚନ୍ ରହିବ, 5 ମାର୍କର। ଟୋଟାଲ୍ ଆପଣଙ୍କର ଦିଆଯାଇଛି 100 ମାର୍କର ଆପଣଙ୍କର କ୍ୱେଶ୍ଚନ୍ ରହିବ, 100 ମାର୍କ ରହିବ। 100ଟା କ୍ୱେଶ୍ଚନ୍କୁ 100ଟା ମାର୍କ, 2 ଘଣ୍ଟା ଆପଣଙ୍କର ଏକ୍ଜାମ୍ ରହିବ। ତ ସିଲାବସ୍ ଏକ୍ଜାମିନେସନ୍ ଆପଣ ଦେଖିପାରୁଥିବେ, ସିଲାବସ୍ ଏକ୍ଜାମିନେସନ୍ ଆପଣଙ୍କ ଡିଟେଲ୍ସ ଦିଆଯାଇଛି। ତାପରେ ଏଠିରେ ଆପଣ ଦେଖିପାରୁଥିବେ ନେଗେଟିଭ୍ ମାର୍କିଂ ମଧ୍ୟ ଆପଣଙ୍କର 0.25ର ରହୁଛି। ପର୍ ରଙ୍ଗ କ୍ୱେଶ୍ଚନ୍କୁ ଆପଣଙ୍କର 0.25 ନେଗେଟିଭ୍ ମାର୍କିଂ ରହୁଛି। ତାପରେ ସିଲେକ୍ସନ୍ ଲିଷ୍ଟ ବାହାରିବ, ସିଲେକ୍ସନ୍ ଲିଷ୍ଟ ଡିଟେଲ୍ସ ଆପଣ ଦେଖିପାରୁଥିବେ। ରେଜଲ୍ଟ ବି ଆପଣ ଏଇ ସାଇଟ୍ରେ ହିଁ ଦେଖିପାରିବେ, ଭିଜିଟ୍ କରିପାରିବେ ଏଇ ସାଇଟ୍କୁ। ତାପରେ ଆପଣ ଦେଖିପାରିବେ ଏଠି ଓଡ଼ିଶା ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଭ୍ୟାକେନ୍ସି ଡିଟେଲ୍ସ ଆପଣଙ୍କର ଦିଆଯାଇଛି, କେଉଁ ଡିଷ୍ଟ୍ରିକ୍ଟରେ କେତେ ରହୁଛି, କଟକ, ଦେଓଗଡ଼, ଢେଙ୍କାନାଳ। ଟୋଟାଲ୍ ରହୁଛି ଆପଣଙ୍କର SC, ST, SEBC, women, male candidate ପାଇଁ କେତେ ଭ୍ୟାକେନ୍ସି ରହୁଛି ଡିଟେଲ୍ସ ଆପଣଙ୍କର ଏଠି ଦେଖିପାରିବେ। ଡିଟେଲ୍ସ ଏଇ ନୋଟିଫିକେସନ୍ ଆପଣ ଡିସ୍କ୍ରିପ୍ସନ୍ରେ ବି ପାଇପାରିବେ, OSSSର ଅଫିସିଆଲ୍ ୱେବସାଇଟ୍ରେ ବି ଯାଇକି ଆପଣ ଭିଜିଟ୍ କରିକି ଦେଖିପାରିବେ। ଟୋଟାଲ୍ ଆପଣଙ୍କର 1000 ଭ୍ୟାକେନ୍ସି ରହୁଛି। ଆପଣ ଡିଟେଲ୍ସ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ସେ ଡିଷ୍ଟ୍ରିକ୍ଟରେ ଆପଣ ପକାଇ ପାରିବେ ଆଉ ଯେଉଁ ଡିଟେଲ୍ସ ବି ଦେଖିପାରିବେ। ତ ଭିଡ଼ିଓରେ ଯାହା ଡିଟେଲ୍ସ, ଯାହା ଇମ୍ପୋର୍ଟାନ୍ସ ଡିଟେଲ୍ସ ହେଲା ତାହା ଜଣେଇଦେଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।